ପିଲାମାନେ, ମୋର ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଠୋ ଠା ବିଷୟଟି ପଢ଼ି ସାରିଛେ। ବର୍ତ୍ତମାନ ଦେଖିବା ଠୋ ଠା ବିଷୟରେ ଆମେ କ'ଣ ସବୁ ଗଣିତ କେମିତି ପଢ଼ିବା। ଠୋ ଠା ବିଷୟରେ ଆମକୁ ଗଣିତ ବି ଶିଖାଯାଇଛି। ଏ ବିଷୟରେ ତୁମେମାନେ ବୁଝିବା ଦରକାର, ଗଣିତ ସବୁ କେମିତି ଶିଖାଯାଇଛି। ଦେଖ, ମୁଁ ତୁମକୁ ଦେଖାଉଛି। ଏଠି ଯେଉଁ ଚିତ୍ରଟି ଆମର ସେ ବହିରେ ଦେଇଛି, ପିଲାଟି ବେଲୁନ ଏଇଠି ପିଲାମାନେ ଧର, ଗୋଟେ ଝିଅଟି ତା ହାତ ପାଖରେ ବେଲୁନ ଅଛି, ଗୋଟେ ବେଲୁନର ଗୋଟେ ଗୋଛା ଅଛି। ସେ ବେଲୁନରେ କେତୋଟି ବେଲୁନ ଗୋଛାରେ ଅଛି ଦେଖ, ମୁଁ ତୁମକୁ ଦେଖାଉଛି। 1, 2, 3, 4, 5, 6, 7, 8। କେତୋଟି ଗୋଛା ହେଲା ନା 8ଟି। 8ଟି ବେଲୁନର ଗୋଛା ସେ ଝିଅଟି ଧରିଛି। ଆଚ୍ଛା ପିଲାମାନେ, ଦେଖିଲ, ବେଲୁନ ବାଲା ହାତରେ ଯେଉଁ ବେଲୁନ ଅଛି ତାର କେତୋଟି ବେଲୁନ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ବେଲୁନ ତା ହାତରେ ଅଛି, ବେଲୁନ ବାଲା ହାତରେ। ଝିଅଟି ହାତ ପାଖରେ ଅଛି 8ଟି ବେଲୁନ। ହେଲା, ତାହେଲେ ଆମେ 13କୁ କେମିତି ଲେଖିବା ନା 1ରେ 3 13। ଏଠି 8କୁ କେମିତି ଲେଖିବା? 8। ବର୍ତ୍ତମାନ ପିଲାମାନେ କହିଲ, ଏଇ ଚିତ୍ରରେ କେତେ ଜଣ ପିଲା ଅଛନ୍ତି ନା 2 ଜଣ ପିଲା ଅଛନ୍ତି, ଭାଇ ଆଉ ଭଉଣୀଟେ। 2 ବୋଲି ଆମେ ଲେଖିବା। ଦେଖ, ଏମିତି ଲେଖିବା 2। ଆଚ୍ଛା ପିଲାମାନେ କହିଲ, କେତୋଟି ବେଲୁନ ବାଲା ନା ଗୋଟିଏ, ଏକଟି ବେଲୁନ ବାଲା। ତାହେଲେ 1 ଏମିତି ଲେଖିବା, 1 ହେଲା। ତାହେଲେ ଆମେ ଏମିତି ସବୁ ଅକ୍ଷର ଆମେ ଏମିତି ସବୁ ଲେଖିବା। 1, 2, ଦେଖ ମୁଁ ଲେଖିଦେଇଛି ଏଠି ତଳକୁ ତଳ। 1, 2, 3, 4, 5, 6, 7, 8, 9, 1ରେ 0, 10। ତାହେଲେ ଏଇ ହେଲା ଆମର 10 ଯାକେ କ'ଣ ଅଙ୍କ। ଆମେ 10 ଯାକେ ଅଙ୍କ ଆଜି ଏଇ ବେଲୁନ ବାଲା ବିଷୟରୁ ଆମେ ଶିଖିଲେ। ପରୀକ୍ଷାରେ ବି ଆମର ଆରି ଉପରେ ପ୍ରଶ୍ନ ଆସିବ। ତେଣୁ ତୁମେ ଭିଡ଼ିଓକୁ ବାରମ୍ବାର ଦେଖ ଆଉ ବୁଝ, ଆଉ କେମିତି ଆମେ ସବୁ ଏଇ ବିଷୟରୁ ଗଣିତ କରିବା ତାକୁ ବି ଜାଣ।